ଚନ୍ଦ୍ରଶେଖରପୁର ସ୍ଥିତ ହାଉସିଂ ବୋର୍ଡ କଲୋନୀ ଶ୍ରୀଜଗନ୍ନାଥଙ୍କ 33ତମ ପବିତ୍ର ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଛି। ନେତ୍ର ଉତ୍ସବଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଯଥା ରୀତି ବିଧିବିଧାନ ସହିତ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ହୋମଯଜ୍ଞ ସହ ଠାକୁରଙ୍କ ସୁନାବେଶ, ଅଧରପଣା, ଶ୍ରୀଗୁଣ୍ଡିଚା ରଥଯାତ୍ରା ସହିତ ପ୍ରତିଦିନ ସୂର୍ଯ୍ୟ ପୂଜା, ଯଜ୍ଞ ଆହୁତି ପ୍ରଦାନ ହୋଇଥିଲା। ଶେଷ ଦିନରେ ଯଜ୍ଞର ପୂର୍ଣ୍ଣାହୁତି ସହ ପ୍ରାୟ 10,000 ଭକ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏ ସମ୍ପର୍କରେ ଜଗନ୍ନାଥ ମନ୍ଦିରର ପୂଜକ ନିରଞ୍ଜନ ତ୍ରିପାଠୀ ଓ ସ୍ଥାନୀୟ କର୍ପୋରେଟର ମମତା ସାହୁ ନିଜର ମତ ରଖିବା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ସ୍ୱେଚ୍ଛାସେବୀ ପ୍ରମୁଖ ସହଯୋଗ କରିଥିଲେ ବୋଲି ସଂଗ୍ରାମ ବଳିୟାର ସିଂ ଜଣାଇଥିଲେ। ଏଥିସହିତ ସମସ୍ତ ସ୍ୱେଚ୍ଛାସେବୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀ ତଳଖସି ଅଞ୍ଚଳ। ମୁଁ କହିଲି ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀ ପେଜୱାନ ଜୟ ଜଗନ୍ନାଥଙ୍କୁ ପୂଜା କରୁଅଛି। ମୁଁ ଏ କଲୋନୀରେ 30 ବର୍ଷ ହେଲାଣି ରହିଲିଣି। ମୁଁ ମନ୍ଦିରରେ 15 ବର୍ଷ ପୂଜା କଲିଣି। ଆମର ଦେବସ୍ନାନ ପୂର୍ଣ୍ଣମୀ ଦିନ ଠାକୁର ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କଲେ ଦେବସ୍ନାନ ମଣ୍ଡପରେ। ରାତି 9ଟା ବେଳକୁ ଅଣସର ନୀତି ଚାଲିଲା। ଅଣସର ଘରକୁ ଗଲେ। ଅଣସରରେ 15 ଦିନ ଗୁପ୍ତ ସେବା ତାଙ୍କର ଚାଲିଲା। ଗୁପ୍ତ ସେବା ସରିଲା ପରେ ନବଯୌବନ ଦର୍ଶନ ଦେଲେ, ଉଭାଯାତ୍ରା ହେଲା। ତାପରେ ତା ପରଦିନ ଆମର ଶ୍ରୀଗୁଣ୍ଡିଚା ପାଳନ କରାଗଲା। ଏଠି ବହୁ ଆଡ଼ମ୍ବରରେ ଶ୍ରୀଗୁଣ୍ଡିଚା ପାଳନ ମଧ୍ୟ କରାଯାଏ। ଆମର ଏଠି ସହଯୋଗ କରନ୍ତି MLA, ଆମର କର୍ପୋରେଟର, ଆମର ସବୁ ଅଛି। 14 ନମ୍ବର ୱାର୍ଡ଼ର କର୍ପୋରେଟର ଅଛନ୍ତି। 14 ନମ୍ବର ୱାର୍ଡ଼ରେ ଯେ କର୍ପୋରେଟର ଅଛନ୍ତି ମୋନାଲିସା, ତାଙ୍କ ସ୍ୱାମୀ ମନୋଜ କୁମାର ସାହୁ, ସିଏ ସବୁ ମନ୍ଦିରର ସବୁ ଇଏ କରନ୍ତି, ବେଶୀ ଦାୟିତ୍ୱ ନିଅନ୍ତି। ଆମର କମିଟି ବି ମଧ୍ୟ ଅଛି। କମିଟିର ସଦସ୍ୟମାନେ ବି ସବୁଠାରୁ ଭଲ ଲୋକ, ଏଥିରେ କିଛି କହିବାର ନାହିଁ। କମିଟି ସେଇ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଚାଲିଲା ପରେ ଆମର ଠିକ୍ ସୁରୁଖୁରୁରେ ରଥଯାତ୍ରା ହେଲା। 9 ଦିନ ମାଉସୀ ମା ଘରେ ରହିଲେ। ତାପରେ ଆସିଲେ ବାହୁଡ଼ା ଦିନ ଦଶମୀ ତିଥିରେ ଫେରିକି ଆସିଲେ। ଦଶମୀ ତିଥିରେ ଆସିକିରି ମନ୍ଦିର ପାଖରେ ପହଞ୍ଚିଲା ପରେ ଦଶମୀ ଦିନ ସନ୍ଧ୍ୟା ଆଳତି ସରିଲା ପରେ ଭଜନ ସମାରୋହ ହେଲା। ତାପର ଦିନ ସୁନାବେଶ ପାଳନ କରାଗଲା। ସୁନାବେଶ ଠିକ୍ 4ଟାରୁ 5ଟା ଭିତରେ ସୁନାବେଶ ଦର୍ଶନ କଲେ। ରାତିରେ ଭଜନ ହେଲା। ଭଜନ ସାଙ୍ଗରେ ସୁନାବେଶ ଦର୍ଶନ, ପ୍ରସାଦ ସେବନ ସବୁ ଚାଲିଲା। କାଲି ହେଇଥିଲା ଅଧରପଣା। ଠାକୁରଙ୍କର ଅଧର ପର୍ଯ୍ୟନ୍ତ ପଣା ଲାଗି ହେଇକିରି ଅଧରପଣା ବି ମଧ୍ୟ ସୁରୁଖୁରୁରେ ହେଇଛି। ଆଜି ହେଉଛି ସବୁଠାରୁ ଭଲ ଦିନ ହେଉଛି ନୀଳାଦ୍ରି ବିଜେ। ଆମର ଏଠି ମନ୍ଦିର ପ୍ରତିଷ୍ଠା ହେଇଥିବାରୁ ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତି ସହିତ ମା ବିମଳା, ମା କମଳା, ଏ ଦୁଇ ଜଣଙ୍କ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ଆଜି ଦିନରେ ସମସ୍ତଙ୍କର ବାର୍ଷିକ ଉତ୍ସବ କରାଯାଏ। ସେଥିପାଇଁ ଏଠି 10,000 ଲୋକ ଖାଇବା ପିଇବା ମଧ୍ୟ ଆୟୋଜନ କରାଯାଏ। ବହୁ ସମାରୋହରେ କରାଯାଏ। 10,000 ଲୋକଙ୍କୁ ରସଗୋଲା ବଣ୍ଟନ କରାଯାଏ, ମାନଭଞ୍ଜନ କରାଯାଏ। ଯେମିତି ସୁରୁଖୁରୁରେ ଚାଲେ ସବୁ ପୁରୀର ନୀତିକାନ୍ତି ତ ଆମେ କରିପାରିବୁନି ଏତେ, ଚାହି ଚାହି କିଛି କିଛି ମଧ୍ୟ ବରଣ କରିକି ଚାଲିଛି। ଜଗନ୍ନାଥଙ୍କ ଦୟାରୁ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଜଗନ୍ନାଥ ମଧ୍ୟ ସମସ୍ତଙ୍କୁ ଆମ କଲୋନୀବାସୀକୁ ଖୁସିରେ ରଖିଛନ୍ତି, ଖୁସିରେ ଚାହୁଁଛନ୍ତି। ଦାତା ଉଦାତା ଭକ୍ତମାନେ ମଧ୍ୟ ଠିକ୍ ଜଗନ୍ନାଥଙ୍କୁ ଚାହିଁକିରି ଅଛନ୍ତି। ସେଥିପାଇଁ ଆମର ଏଠି କଲୋନୀ ଭିତରେ କାହାର କିଛି କ୍ଷତି ହେଲେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଏଠି ରଥଯାତ୍ରା ଅନୁଷ୍ଠିତ ହେଉଛି 33 ବର୍ଷ ହେଲାଣି। ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଉଛି। ଆଉ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ଏଠି ରଥଯାତ୍ରା ହୁଏ, ବାହୁଡ଼ା ଯାତ୍ରା ହୁଏ। ଆଉ ଏଠି ବହୁତ ସୁନ୍ଦର ଭାବରେ ତାଙ୍କର ଯେତେ ନୀତି ନିୟମ ବିଧି ସବୁ କରାଯାଏ। ଆଉ ଖାଇବା ପିଇବା ମଧ୍ୟ ଆଜି ଲୋକମାନଙ୍କର ହେଇଛି। ଆଜି ନୀଳାଦ୍ରି ବିଜେ ପ୍ରଭୁଙ୍କର। ତେଣୁ ସମସ୍ତେ ଖୁସି ମନରେ ଏଠିକି ଆସୁଛନ୍ତି, ସମସ୍ତେ ପୂଜା କରୁଛନ୍ତି। ଆଉ ସମସ୍ତେ ଭଗବାନଙ୍କର ଇଚ୍ଛାରେ ହିଁ ସବୁ ହେଇଛି। ଏ ମନ୍ଦିର ଆଉ ଏ ପୂଜା ସବୁ ତାଙ୍କର ଇଚ୍ଛାରେ ହେଇଛି। ତେଣୁ ଆମେ ସମସ୍ତେ ଭଗବାନଙ୍କ ପାଖରେ ହିଁ ନତମସ୍ତକ। ପ୍ରଭୁଙ୍କ କୃପାରୁ ଏମିତି ସୁରୁଖୁରୁରେ ସବୁ ପୂଜା
ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।